ଯେତେବେଳେ ଆମେ ସବୁ ବିଭିନ୍ନ ଗ୍ରହ ରତ୍ନ ଧାରଣ କରୁ, ବହୁତ ଉତ୍ସାହ ଖୁସିର ସହିତ ପିନ୍ଧୁ ଆଉ ବହୁତ କିଛି ଇଫେକ୍ଟ ବି ଦେଇଥାଏ। ଯଦି ସେ ରତ୍ନ ଆମ ପାଇଁକି ପିନ୍ଧିବା ଲାୟକ ବା ପିନ୍ଧିବା ଉପଯୁକ୍ତତା ଅଛି ବା ଆମର ରାଶି ଅନୁସାରେ ବା ଗ୍ରହଙ୍କ ସ୍ଥିତି ଅନୁସାରେ ଆମେ ପିନ୍ଧୁଛେ, ଠିକ୍ ଅଛି, ତାହେଲେ ବହୁତ ଭଲ ରେଜଲ୍ଟ ଦେଇଥାଏ ଆଉ ବହୁତ ପ୍ରଭାବ ପଡ଼ିଥାଏ। ଯଦି ଷ୍ଟୋନ୍ଟା ଖରାପ ରେକମେଣ୍ଡ ହେଇଛି, ମାନେ ଭୁଲରେ ଦିଆହେଇଛି, ଏଇଟା ପିନ୍ଧିବା କଥା ନୁହେଁ, କିନ୍ତୁ ଆଷ୍ଟ୍ରୋଲୋଜର ଦେଇଦେଇଛନ୍ତି ଏଇଟା ପିନ୍ଧିବା ପାଇଁକି, ନିଶ୍ଚୟ ଆପଣଙ୍କର ବହୁତ ଖରାପ ହେବ। ଯଦି ଷ୍ଟୋନ୍ ବି ଇଟସେଲ୍ଫ ଷ୍ଟୋନ୍ ବି ଯଦି ଖରାପ ଅଛି, ଇଏ ବି ଖରାପ ହେବ। ବନେଇଲା ବେଳେ ଯଦି ଭାଙ୍ଗି ଯାଇଥାଏ, ତାକୁ ପିନ୍ଧିଛନ୍ତି ଜାଣିପାରିନାହାନ୍ତି, ଇଏ ବି ଖରାପ ହେବ। ତେଣୁ କେଉଁ କାରଣରୁ ଖରାପ ହେଉଛି ଜାଣିବା ଦରକାର। ଫାଷ୍ଟ କଥା ହେଉଛି ଭୁଲ ଷ୍ଟୋନ୍ କେବେ ପିନ୍ଧନ୍ତୁ ନାହିଁ, ତା ଅପେକ୍ଷା ସେ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ। ଯଦି ବି ଠିକ୍ ଷ୍ଟୋନ୍ ପିନ୍ଧିଲେ ଠିକ୍ ଅଛି, ଆପଣଙ୍କର ବହୁତ ଉନ୍ନତି ମଧ୍ୟ ହେଇଥାଏ। ଷ୍ଟୋନ୍ର ବହୁତ ପ୍ରଭାବ ଥାଏ, କାରଣ ଯେଉଁ ଷ୍ଟୋନ୍ ପିନ୍ଧିଛନ୍ତି ଯେଉଁ ଗ୍ରହଙ୍କର, ସେଇ ଗ୍ରହଙ୍କର ରେଜ୍କୁ ସେ ଅବଜର୍ଭ କରିକି ଆପଣଙ୍କ ବଡ଼ିକୁ ଛାଡ଼େ, ଯେଉଁ ରେଜ୍ ଆସୁଛି, ଯାହାଦ୍ୱାରା କି ଆପଣ ସେଇ ଡାଇରେକ୍ସନରେ ଯିବା କେଉଁଟା କରିପାରୁନଥିଲେ ସେଇ କାମ କରିପାରନ୍ତି। ତା ସହିତ ଅଲଗା ବହୁତ ପ୍ରଭାବ ପଡ଼େ। ଷ୍ଟୋନ୍କୁ ଆପଣ ପିନ୍ଧିବାର ବି କିଛି ନିୟମ ଅଛି। ଯେତେବେଳେ ପିନ୍ଧିଲେ ଆପଣ ଶୁଭ ସମୟରେ, ଶୁଭ ହୋରାରେ, ଶୁଭ ଟାଇମ୍ରେ ପିନ୍ଧିବେ, ଯେତେବେଳେ ନାହିଁ ସେତେବେଳେ ପିନ୍ଧିବେ ନାହିଁ। ଆଉ ଷ୍ଟୋନ୍କୁ ଶୁକ୍ଳ ପକ୍ଷରେ କିଛି ଷ୍ଟୋନ୍ ପିନ୍ଧା ଯାଇଥାଏ, କୃଷ୍ଣ ପକ୍ଷରେ କିଛି ପିନ୍ଧା ଯାଇଥାଏ। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୋନ୍ ଯଦି ଆପଣ ପୁଷ୍ୟା ନକ୍ଷତ୍ରରେ ଧାରଣ କରିବେ ଅଧିକ ଶୁଭ ହେଇଥାଏ। କି ଯେଉଁ ଷ୍ଟୋନ୍ ଶୁକ୍ଳ ପକ୍ଷରେ ପିନ୍ଧିବେ, ଯେଉଁ ଷ୍ଟୋନ୍ କୃଷ୍ଣ ପକ୍ଷରେ ପିନ୍ଧିବାକୁ ଅଛି କୃଷ୍ଣ ପକ୍ଷରେ ପିନ୍ଧନ୍ତୁ। କୃଷ୍ଣ ପକ୍ଷରେ ସ୍ପେଶାଲି ଶନିଙ୍କର, ରାହୁଙ୍କର, କେତୁଙ୍କର ପିନ୍ଧା ବି ଯାଇଥାଏ, ଇଏ ଅଧିକ ଶୁଭ ଫଳ ଦିଆ ହେଇଥାଏ। ଶୁକ୍ଳ ପକ୍ଷରେ ବି ପିନ୍ଧିପାରିବେ, କୃଷ୍ଣ ପକ୍ଷରେ ବି ପିନ୍ଧା ଯାଇଥାଏ। କିନ୍ତୁ ସ୍ପେଶାଲି ଚନ୍ଦ୍ରଙ୍କର କୃଷ୍ଣ ପକ୍ଷରେ ପିନ୍ଧିବେ ନାହିଁ, ବୃହସ୍ପତିଙ୍କର ଏସବୁ ଶୁକ୍ଳ ପକ୍ଷରେ ପିନ୍ଧିଲେ ଭଲ ହେଇଥାଏ। ଷ୍ଟୋନ୍ କିଏ ପିନ୍ଧିଥିବା ଷ୍ଟୋନ୍କୁ ଆପଣ ପିନ୍ଧିବେ ନାହିଁ। ଷ୍ଟୋନ୍ କେତେବେଳେ ଦାନରେ ଜିନିଷକୁ ବି ପିନ୍ଧିଲେ ବି ଭଲ ନୁହେଁ। ଆପଣ କେବଳ ଷ୍ଟୋନ୍ ପିନ୍ଧିବା ଖାଲି ଆଙ୍ଗୁଳିରେ ପିନ୍ଧିବେ ସେମିତି ନାହିଁ, ଆପଣ ଲକେଟ୍ କରି ପିନ୍ଧିପାରିବେ, ଗହଣା କିଛି କରିପାରିବେ, ଆପଣ ବସ୍ତ୍ରରେ ଫେଭରାଇଟ୍ ବସ୍ତ୍ରରେ ମଧ୍ୟ ଲଗେଇ ପାରିବେ। ଯେଉଁମାନଙ୍କର ବୁଦ୍ଧି ବିକଶିତ ହେଉନି, ଷ୍ଟୁଡେଣ୍ଟ ମାନେ ସ୍ପେଶାଲି ଆପଣ ପାନାର ଗଣେଶଙ୍କୁ ଶୁକ୍ଳପକ୍ଷ ବୁଧବାର ଦିନ ପ୍ରତିଷ୍ଠା କରିକି ପୂଜା କରନ୍ତୁ। ପ୍ରତିଦିନ ଓଁ ଗଂ ଗଣପତୟେ ନମଃ କହିକି ଦୁବ ଚଢ଼େଇବେ। କୌଣସି କାମରେ ଯାଉଛନ୍ତି, ଦୁବକୁ ନେଇକି ଯିବେ। ପାନା ଗଣେଶ ବି ପୂଜା କଲେ ବହୁତ ଶୁଭ ହେଇଥାଏ। ତେଣୁ ରତ୍ନରେ ସବୁ ଦେବଦେବୀଙ୍କୁ ପୂଜା କରିପାରିବେ। ପର୍ଲର କିମ୍ବା ସ୍ଫଟିକର ଆପଣ ମହାଦେବଙ୍କର ଦେବଙ୍କୁ ପୂଜା କରିପାରିବେ। ତା ସହିତ ଯେଉଁ ସବୁ ଯେତେ ରତ୍ନ ଅଛି ସବୁ ରୁବି ସୂର୍ଯ୍ୟଙ୍କର ପ୍ରତିମା ବନେଇଦେବେ, ଲକେଟ୍ ଭଳିଆ କରିଦେବେ, ସୂର୍ଯ୍ୟଙ୍କର ରୁବି ମଝିରେ ରଖିବେ, ତମ୍ବାରେ ସୂର୍ଯ୍ୟଙ୍କର ସେପ୍ ସବୁ କରିଦେବେ। କରିକି ଶୁକ୍ଳପକ୍ଷ ରବିବାର ଦିନ ସେ ରୁବିକୁ ଆପଣ ପୂଜା କରିବେ। ନହେଲେ ଘରର, ଅଫିସର, ଆପଣଙ୍କର ଦୋକାନର ପୂର୍ବ କାନ୍ଥରେ ପୁରା ପୂଜା କରିକି ଆଣିକି ଟଙ୍ଗେଇ ଦେବେ, ରେଗୁଲାର ଧୂପ ଦୀପ ଦେବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କିଛି ରତ୍ନକୁ ଆପଣ ପାଣି ଗ୍ଲାସରେ ପକେଇକି ସେଇ ଜଳକୁ ଆପଣ ପିଇପାରିବେ। ତା ପରଦିନ ସେ ଜଳକୁ ପିଇବେ। ଯେଉଁ ରତ୍ନଙ୍କର ମଧ୍ୟ କିଛି ସୂର୍ଯ୍ୟ କିରଣ ରଖିବେ, ସେ ଲାଇଟ୍ ଆସିବ, ସେ ଲାଇଟ୍ର ସେ ଜଳର ଏକ ଏନର୍ଜି ମିଳିଯାଇଥାଏ, ପାୱାର ହେଇଥାଏ, ସେ ଜଳକୁ ମଧ୍ୟ ପିଇପାରିବେ। ତା ସହିତ ରତ୍ନକୁ ଆପଣ ଦାନ ବି କରିପାରିବେ। ଦାନ କଲେ ବହୁତ ଶୁଭ ହେଇଥାଏ। କୌଣସି ରତ୍ନକୁ ସେଇ ବାରରେ, ଧର ପୋଖରାଜ ଗୁରୁବାରରେ ଦାନ କରିବେ, ଆପଣ ନୀଲମ ଶନିବାରେ ବି ଦାନ କରିବେ। କୌଣସି ଗରିବ ଯିଏ କିଣିବାକୁ ଚାହୁଁଛି କିଣିପାରୁନି, ତାର କିଛି ଭଲ ହେବ ତାକୁ ଦିଅନ୍ତୁ। ଆପଣ ପିନ୍ଧିଲେ ଯେତିକି ଶୁଭ ହେବନି, କାହାକୁ ଦେଲେ ମଧ୍ୟ ଅଧିକ ଶୁଭ ହେଇଥାଏ, ବହୁତ ଶୁଭ ହେଇଥାଏ ଦାନ କଲେ ମଧ୍ୟ। ତା ସହିତ ଦେବଦେବୀଙ୍କୁ ମଧ୍ୟ ସବୁ ଜୁଏଲାରୀ କରିକି ଆପଣ ଧାରଣ କରିବା ପାଇଁକି ରତ୍ନ ମଧ୍ୟ ଦେବେ, ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତି ହେବ ଆଉ ସେ ଗ୍ରହ ସମ୍ବନ୍ଧିତ ପ୍ରତିକାର ବି ଆପଣଙ୍କୁ ମିଳିଯିବ। ତେଣୁ ରତ୍ନ ହେଉଛି, ତା ନାଁ ହେଇଛି ରତ୍ନ, ସେ ନିଶ୍ଚୟ ମୂଲ୍ୟବାନ ଅଛି ଆଉ ଆର ପ୍ରଭାବ ବହୁତ ଅଛି। ଆଉ ରତ୍ନକୁ ଶୁଦ୍ଧ କରେଇବେ, ରିଚାର୍ଜ କରିବେ ମଝିରେ ମଝିରେ, ଛୁତିକିଆ ମୂର୍ତ୍ତିକିଆ ହେଲେ କାଢ଼ିଦେବେ। ତାପରେ ଭଗବାନଙ୍କର ପାଦୁକ, ସ୍ନାନ ଜଳର ପାଦୁକ, ଗଙ୍ଗା ଜଳ, ଲୁଣ, ହଳଦୀ ଟିକେ ପକେଇକି କିଛି ସମୟ ସୂର୍ଯ୍ୟ କିରଣରେ ରଖିଦେବେ, ତାପରେ ଧାରଣ କରିବେ। ଅଗ୍ନିକୋଣରେ କୌଣସି ନବଦମ୍ପତି କିମ୍ବା କୌଣସି ବି କପୁଲ ଯଦି ରୁହନ୍ତି, ତାଙ୍କ ବେଡ଼ରୁମ୍ ହୁଏ ଅଗ୍ନିକୋଣରେ, ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେବ, ରିଲେସନ୍ ତିକ୍ତତା ଭରିଯିବ ଆଉ ଦୂରେଇ ଯିବେ ପରସ୍ପରକୁ। ତେଣୁ ଅଗ୍ନିକୋଣରେ କୌଣସି କପୁଲଙ୍କର ବେଡ଼ରୁମ୍ କରିବା ଉଚିତ ନୁହେଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।